ଦୁର୍ଘଟଣା। ସୋରଡ଼ା ଥାନା ଅନ୍ତର୍ଗତ ନୂଆଗଡ଼ ଗାଁ ନିକଟରେ ଏକ ଟ୍ରାଭେଲର ଗାଡ଼ି ଭାରସାମ୍ୟ ହରାଇ ପୋଖରୀକୁ ଖସି ପଡ଼ିଥିଲା। ଗାଡ଼ିରେ ମୋଟ 19 ଜଣ ଯାତ୍ରୀ ଥିବା ସୂଚନା ମିଳିଛି। ଭାଗ୍ୟକ୍ରମେ ସମସ୍ତ ଯାତ୍ରୀ ଅଳ୍ପ ଆହତ ସହିତ ବର୍ତ୍ତି ଯାଇଥିବା ଜଣାପଡ଼ିଛି। ସ୍ଥାନୀୟ ଲୋକେ ତୁରନ୍ତ ଉଦ୍ଧାର କାର୍ଯ୍ୟ କରି ଯାତ୍ରୀଙ୍କୁ ବାହାର କରିଥିଲେ। ଘଟଣା ପରେ ପରେ ସୋରଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଗରମରୁ ମିଳିବ ଆଶ୍ୱସ୍ତି। ରାଜ୍ୟରେ ତାପମାତ୍ରା ବଢ଼ି ଚାଲିଥିବା ସମୟରେ ଆବହ ବିଭାଗ ପକ୍ଷରୁ ଆସିଛି ସ୍ୱସ୍ତିକର ସୂଚନା। ଆସନ୍ତା 15 ତାରିଖରୁ 19 ତାରିଖ ପର୍ଯ୍ୟନ୍ତ ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସହିତ ବଜ୍ରପାତ ମଧ୍ୟ ହୋଇପାରେ ବୋଲି ଆବହ ବିଭାଗ କହିଛି। ଏହାର ପ୍ରଭାବରେ ତାପମାତ୍ରା କିଛି ହ୍ରାସ ପାଇବା ସହିତ ଗରମରୁ ଲୋକମାନେ କିଛି ଆଶ୍ୱସ୍ତି ମିଳିବା ଆଶା। ଆଜି ବି ଗାଁକୁ ନାହିଁ ପକ୍କା ରାସ୍ତା। ମୌଳିକ ସୁବିଧା ସୁଯୋଗ ପାଇଁ ଅହରହ ସଂଗ୍ରାମ କରୁଛନ୍ତି ଉପାନ୍ତବାସୀ। ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ବଳବନ୍ତପୁର ବଳରାମପୁର ପଞ୍ଚାୟତର ଗୁଡୁରୁଗୁମା ଗାଁକୁ ଆଜି ଯାଏ ପହଞ୍ଚିନି ରାସ୍ତା ଖଣ୍ଡେ। ପାଦଚଲା ମାଟି ରାସ୍ତା ହିଁ ଗୁଡୁରୁଗୁମାବାସୀଙ୍କ ଯାତାୟାତର ମାଧ୍ୟମ ପାଲଟିଛି। ଯୁଦ୍ଧଠୁ ବଳିଗଲା ଗ୍ୟାସ୍ ଯନ୍ତ୍ରଣା। ଗ୍ୟାସ୍ ସିଲିଣ୍ଡର ପାଇଁ ଗାଁରୁ ସହର ହାହାକାର ପରିସ୍ଥିତି। ଅନେକ ସ୍ଥାନରେ ଗ୍ୟାସ୍ ମିଳୁନଥିବାରୁ ଲୋକମାନେ ହେଉଛନ୍ତି ହଇରାଣ। ସକାଳଠାରୁ ଗ୍ୟାସ୍ ଏଜେନ୍ସି ସମ୍ମୁଖରେ ଲମ୍ବା ଲାଇନରେ ଦେଖାଯାଉଛନ୍ତି ଦର୍ଶକମାନେ। କେହି କେହି ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିଲେ ମଧ୍ୟ ସିଲିଣ୍ଡର ପାଇପାରୁନାହାନ୍ତି। ଗ୍ୟାସ୍ ଅଭାବରୁ ଦୈନନ୍ଦିନ ରକ୍ଷଣାରେ ବିପର୍ଯ୍ୟୟ ସୃଷ୍ଟି ହୋଇଛି। ଶୀଘ୍ର ଗ୍ୟାସ୍ ଯୋଗାଣ ସାଧାରଣ କରିବାକୁ ଲୋକମାନେ ପ୍ରଶାସନକୁ ଦାବି କରିଛନ୍ତି। ଭୟଙ୍କର ଯୁଦ୍ଧ, ଛାତିଥରା କାହାଣୀ। 11 ଦିନରେ 18ଟି ଜାହାଜ ଉପରେ ଆକ୍ରମଣ। ଇରାନ ଆକ୍ରମଣରେ ମୂକସାକ୍ଷୀ ଓଡ଼ିଆ ପୁଅ ଅମିତ। ନୀଳ ଜଳରାଶି କେମିତି ହୋଇଥିଲା ମିସାଇଲ ମାଡ଼? ନିଜ ଅନୁଭୂତି ବଖାଣିଲେ ନୌବାଣିଜ୍ୟ ଅଧିକାରୀ ଅମିତ। ଜାହାଜରେ ଥିଲେ ରୁଷିଆ, ସାଉଦି ଆରବ ସମେତ ଭାରତୀୟମାନେ। Bureau report, the Public Odisha.